ମା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଯିବା ନିହାତି ଜରୁରୀ।
ଆରେ ମା, ତୋ ଦେହରେ ଏତେ ଜ୍ୱର ଭର୍ତ୍ତି ହେଇଛି, ବାହାରକୁ ଗଲେ ତୋ ଦେହ ବେଶୀ ଖରାପ ହେଇଯିବ। ନା ନା ନା, ତୁ ଜମା ଯାଇପାରିବୁନି ବାହାରକୁ।
ମା, ମା,
ସାଧନା, ଆମକୁ ଯେମିତି ହେଲେ ବି ଯିବାକୁ ପଡ଼ିବ। ସେ ଫଟୋଗ୍ରାଫର ଡକାୟତି କରିଛି ବୋଲି ମିଛ ଖବର ଛପା ହେଇଛି। ଏ କଥା ଜାଣିଲା ପରେ ସେ ସହର ଛାଡ଼ି ଚାଲିଯିବ। ଅଭିଷେକ ବି କିଛି କରିପାରିବନି। ଆମକୁ ଯେମିତି ହେଲେ ବି ତାଙ୍କୁ ଧରିବାକୁ ହବ।
ମା, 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 ଖୋଲନ୍ତୁ ମା। ମା, ମୋ କଥା ଟିକେ ଶୁଣନ୍ତୁ, ଖୋଲନ୍ତୁ ଟିକେ ମା। ପ୍ରୀତମ ବାବୁ, ଆମେ ଏବେ କଣ କରିବା? ମା, ମା, କବାଟ ଖୋଲ ମା, ମା।
ଆଉ କବାଟ ବାଡ଼େଇବାକୁ ଚେଷ୍ଟା କରନି। ଆମକୁ ଏଠୁ ବାହାରିବା ପାଇଁ ଅଲଗା କିଛି ଗୋଟେ ରାସ୍ତା ଦେଖିବାକୁ ହବ।
ପ୍ରୀତମ ବାବୁ, ଝରକା ଖୋଲନ୍ତୁନି, ଆମେ ସେପଟେ ଯାଇପାରିବାନି, ମୁଁ ଦେଖିଛି।
ବାଥରୁମ୍ ପଟେ ବାହାରିବା ପାଇଁ କିଛି ରାସ୍ତା ଥାଇପାରେ।
ପ୍ରୀତମ ବାବୁ,
ବାଥରୁମ୍ ପଟେ ବି ଯିବାର କିଛି ରାସ୍ତା ନାହିଁ।
ପ୍ରୀତମ ବାବୁ,